ଦାନ୍ତ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଭାବେ କେଉଁଭଳି ଭାବରେ ସେ ସଫା କରାଯାଉଛି। ବର୍ତ୍ତମାନ ତାଙ୍କ ଦାନ୍ତକୁ ସଫା କରାଯାଉଛି ଏବଂ ପୁରା ସୁନ୍ଦର ଭାବରେ କରାଯିବ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ ରହିଛନ୍ତି। ବର୍ତ୍ତମାନ ରିଙ୍ଗ ମାଷ୍ଟର ତାଙ୍କର ଯିଏ ଅଛନ୍ତି, ସେ ଦାନ୍ତକୁ ସଫା କରୁଛନ୍ତି କ୍ୟାମେରାମ୍ୟାନ୍ ଦେଖାଇବା ପାଇଁ। ଯେଉଁଭଳି ଭାବରେ ଏ ପାଉଡ଼ରର ଯେଉଁ ରହିଛି ସମ୍ପୂର୍ଣ୍ଣ ଚେରମୂଳି ପାଉଡ଼ର, ସିଏ କୁହନ୍ତି ସମ୍ପୂର୍ଣ୍ଣ ଚେରମୂଳି, କୌଣସି କେମିକାଲ ନଥାଏ ଏବଂ ନାଲି ଦାନ୍ତ ନେଇକି ଆସିବ, ଧଳା ଦାନ୍ତ ନେଇକି ଯିବ। ଇଏ ଏକ ମଜାଦାର କଥା। କଟକ ବାଲିଯାତ୍ରା ପଡ଼ିଆରେ ଇଏ ହେଉଛି ଦୀର୍ଘ ବର୍ଷ ଧରି ଏଠି ଦୋକାନ କରିଛନ୍ତି ଏବଂ ତା ସହିତ ଦାନ୍ତକୁ ସଫା କରୁଛନ୍ତି। କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆ, ଏଇ ଜାଗା ଆଜି ବି ସେମିତି ଅଛି, ଯେଉଁଠି ଅମର ଭାଇନା ଆସନ୍ତି ନୀଳଗିରି ଦାନ୍ତ ପାଉଡ଼ର ନେଇକି। ନୀଳଗିରି ଦାନ୍ତ ପାଉଡ଼ର ନେଇ ଯେଉଁ ଭାଇ ଆସନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ କହିବେ, ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି କଟକ ସହରକୁ?
ମୋର 30ରୁ 32 ବର୍ଷ ହେଲା ମୁଁ ହଲଚଲ କରେ କଟକ ବାଲିଯାତ୍ରାରେ। ମୋ କଟକ ଭାଇମାନଙ୍କୁ ମୁଁ ଯେତେ ଦାନ୍ତରେ ପାନ ଚୂନ ଗୁଟକା ସଫଲ ମିନାଜି ଗୁଟକା ଖାଆନ୍ତି, ମୁଁ ଧଳା ପିଇ ସେସବୁ ମୁଁ ଧଳା ଫିଟେଇକି ଯାଏ।
କଟକ ଭାଇଙ୍କ ପାଇଁ ଆପଣ ଭାରି ଫେମସ୍। ଅମର ଭାଇ କେବେ ଆସିବ?
ଅମର ସମସ୍ତେ ମୋ କଟକ ଭାଇ କହନ୍ତି, ଅମର ଭାଇ କେବେ ଆସିବ ବାଲିଯାତ୍ରାରେ, ଦାନ୍ତକୁ ଯେତେ ଅଛି ଅଳିଆ ସଫା କରିକି ଯିବ।
ଆପଣଙ୍କର ଯେଉଁ ପ୍ରସିଦ୍ଧ ଡାଇଲଗ୍ ରହିଥାଏ, ସେ ଡାଇଲଗ୍ରୁ ପଦେ।
ମୁଁ ସେ ଡାଇଲଗ ମାରେ, ସମସ୍ତେ କହନ୍ତି ଅମର ଭାଇ କେବେ ଡାଇଲଗ ଭଲ ଭଲ କଥା କହିବ, ଚାଇନା କ'ଣ କଲା କ'ଣ କଲା। ସେଇଟା ମୁଁ ସମସ୍ତଙ୍କୁ ଡାଇଲଗ ମୁଁ ଦେଇନି, ମୁଁ ଧବଳେଶ୍ୱରରୁ ହାଲି ହେଇକି ଆଇଛି। ମୁଁ ସମସ୍ତେ କହନ୍ତି ଭାଇ ପାନ
ଏବେ ଯୋଉଠି କହୁଛନ୍ତି, ଲୋକଙ୍କୁ ଡାକୁଛନ୍ତି, ସେଇଟା ଟିକେ ପଦେ କୁହନ୍ତୁ।
ସେଇଟା ମୁଁ କୁହେ, ଭାଇ ପାନ ଚୂନ ଗୁଟକା ସଫଳ ମିନାଜି ଖାଉଛ କାହିଁକି, ରାତି ଅଧରେ ଭାଉଜଠୁ ବେଜତି ହେଉଛ କାହିଁକି? ଏଇଟା ଫେମସ୍ ଡାଇଲଗ। ଯେବେ ଖାଇଛ ଖାଇଛ, ମୁଁ ଅଛି ତୁମର ଧଳା ଫିଟେଇବି ଆଜ୍ଞା।
କିଲୋ ବୋପା ମା ଲୋ।
ମୋ ବୋପା ମା ଲୋ ଧଳା। ସମସ୍ତେ କହନ୍ତି ଅମର ଭାଇ, ସମସ୍ତେ କହନ୍ତି ମୋ ବୋପା ମା ଲୋ ଧଳା। ମୁଁ ଫେମସ୍, ମୁଁ ଭାଲି ହେଇକି ଟିକେ ଆଇଛି। ମୋ କଟକ ଭାଇକି ସ୍ୱାଗତ ଦେଉଛି। ଯେତେ ଅଳିଆ ଥାଇ ମୁଁ ସଫା କରିକି ଯାଏ, କେବଳ ମୋ କଟକ ଭାଇ ବି। ଏଇଟା ଡାଇଲଗ ମାରିବୁ, ଭାଇ ପାଉଡ଼ର ଘରେ ଥୋଇବେ, କେବେ ଶ୍ୱଶୁର ଘରକୁ ଯିବ ଟିକେ ମାରିକି ଯିବ। ଯିଏ ବାହାର ନେଇଛି ହୁକ ପକାଉଥିବ ଫୁଲ୍ ମାରିକି ଯିବ। ଏଇଟା ଅମର ଭାଇ ଡାଇଲଗ। କିନ୍ତୁ ମୋ ଅମର ଭାଇକି ସମସ୍ତେ ଖୋଜନ୍ତି, କେବେ ବାଲିଯାତ୍ରାରେ ଅମର ଭାଇ ଆସିବ, ନାଲି ଦାନ୍ତକୁ ମଲ୍ଲୀ ଫୁଲ କରିବ।
କଟକ ଲୋକମାନେ ଆପଣଙ୍କୁ ବାଲିଯାତ୍ରା ମିସ୍ କରନ୍ତି ସବୁବେଳେ, କେବେ କଟକ ଆସିବେ?
ମୋ କଟକ ଭାଇ ସମସ୍ତେ କହନ୍ତି ଅମର ଭାଇ କଟକ କେବେ ଆସିବ, ନାଲି ଦାନ୍ତକୁ ମଲ୍ଲୀ ଫୁଲ କରିବ।
ଏଥର ପ୍ରାଇସ୍ କ'ଣ କେତେ ରହିଛି?
ଏ ବର୍ଷ ପ୍ରାଇସ୍ ଆର ବର୍ଷ ଥିଲା 20 ଟଙ୍କାରେ ଗୋଟେ ପ୍ୟାକେଟ୍, 50 ଟଙ୍କା ତିନି ପ୍ୟାକେଟ୍ ପାଉଡ଼ର। କିନ୍ତୁ ଏ ବର୍ଷ ଅଛି 30 ଟଙ୍କାରେ ଗୋଟେ ପ୍ୟାକେଟ୍, 50 ଦୁଇ ପ୍ୟାକେଟ୍। କାରଣ ସବୁ ରେଟ୍ ବଢ଼ିଗଲା, କିନ୍ତୁ ସେଇ କ୍ୱାଣ୍ଟିଟି ସେଇଆ। ଅଫର୍ ଅଛି, 10 ଟଙ୍କା ଅଫର୍ ଅଛି ଆଜ୍ଞା।
ଆପଣଙ୍କ ବ୍ୟାକବୋନ୍, ଆପଣଙ୍କ ରିଙ୍ଗ ମାଷ୍ଟର?
ସମସ୍ତେ ମୋତେ କହନ୍ତି, କଟକ ଭାଇ କହନ୍ତି ରିଙ୍ଗ ମାଷ୍ଟର ଅମର ଭାଇ।
ବର୍ତ୍ତମାନ କଥା ହେବା ତାଙ୍କର ଯିଏ ବ୍ୟାକବୋନ୍, ତାଙ୍କୁ ଯିଏ ସପୋର୍ଟ କରନ୍ତି, ତାଙ୍କର ରିଙ୍ଗ ମାଷ୍ଟର ସେ ମଉସା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ପ୍ରଥମେ ଆପଣଙ୍କ ପରିଚୟଟା।
ଆଜ୍ଞା, ମୋ ନାଁ ହେଉଛି ଅଶୋକ କୁମାର ଜେନା। ମୁଁ ଆଙ୍କ ସାଥିରେ ଆଜିକି ଦୀର୍ଘ 30 ବର୍ଷ ହେଲା ବୁଲୁଛି। କେବଳ ମୁଁ ଆଙ୍କ ସାଥିରେ ଆଗ ଯେତେବେଳେ ଆରମ୍ଭ ଇଏ କଲେ, ଏଇଟା କ'ଣ କେମିତି, ମୁଁ ଆକୁ ପଚାରିଲି। ମୁଁ କହିଲି ଏଇଟା କ'ଣ? ନା ଭାଇ, ସବୁ ଚେରମୂଳିରେ ତିଆରି ଏଇଟା, ଯେବଳ ହଇଡ଼ା ବାହାଡ଼ା ଅଁଳା ହେଙ୍ଗୁ କର୍ପୂର ନୀଳଗିରି ତିଆରି। ମୁଁ ଦେଖିଲି ଯେ ମୁଁ ନିଜେ ପରୀକ୍ଷା କରି ଦେଖିଲି, ମୋ ଦାନ୍ତ ନିଜେ ଛାଡ଼ିଲା। ମୁଁ ଏଇଟା ଆଙ୍କ ସାଥିରେ ଆସିଲା ପରେ ଗରାଖ ଏଠି ଅଡ଼ିଏନ୍ସ ବସିଲେ, ସେ କହିଲେ ଭାଇ ଆମର କେମିତି ଧଳା ପିଟିବ? ମୁଁ କହିଲି ବସନ୍ତୁ। ତାଙ୍କୁ ମାରିବା ଭିତରେ ମୁଁ ଦେଖିଲି ଗୋଟେ ଗ୍ରେଜ୍ ହେଲା, ବହୁତ ଭଲ ଲାଗୁଛି। କେବଳ ଏଇ ପାଉଡ଼ରଟା ଯେତେ ବର୍ଷ ଆମେ ଆସୁଛୁ, ଅଡ଼ିଏନ୍ସ ଆମ ପାଇଁ ବହୁତ ଭଲ ଅଛନ୍ତି। ପୁରୁଣା ଅଡ଼ିଏନ୍ସ ବି ମାଗୁଛନ୍ତି, ସାର୍ ଦିଅନ୍ତୁ, ଆପଣ କେଉଁଠି ଯାଇଥିଲେ। ବହୁତ କିଛି ଏମିତି ଆସିକି ଆମେ ଅଛୁ ଆଉ।
ଇଏ ରହିଛି କି?
ସାର୍।
ରହିଛି ନା କ'ଣ?
ଏଇଟା ସଫା ହବ।
ସାର୍, କୌଣସି କେମିକାଲ ନାହିଁ। ଏଇଟା ପାହାଡ଼ ଅଞ୍ଚଳ ଚେରମୂଳି ସାର୍, ହଇଡ଼ା ବାହାଡ଼ା ଅଁଳା ହେଙ୍ଗୁ କର୍ପୂର ନୀଳଗିରି ପେପରମିଣ୍ଟ ମନାସ ଲବଙ୍ଗରେ ତିଆରି। ସାଇଡ଼୍ ଇଫେକ୍ଟ ନାହିଁ। ଛୋଟ ପିଲାଠୁ ଆଜ୍ଞା ବଡ଼ ପର୍ଯ୍ୟନ୍ତ ଘଷି ପାରିବେ, କୌଣସି ଫଲ୍ଟ ନାହିଁ।
ମୁଁ ଯାଉଛି, ମୁଁ ପ୍ଲିଜ୍, ମୁଁ ଧଳା ଫିଟେ, ପ୍ଲିଜ୍ ବସନ୍ତୁ ଚେୟାରରେ। ଏଇ ଦାନ୍ତ ଆମେ ଖୋଜୁଥୁଲୁ।
ଦେଖୁଥିଲେ ଯେଉଁଭଳି ଭାବରେ ଅମର ଦାନ୍ତ ନୀଳଗିରି ପାଉଡ଼ର ଯେଉଁ ଅମର ଭାଇ କରୁଛନ୍ତି, ସେଇ ଯେଉଁ ମାନେ ତାଙ୍କର ଯେଉଁ ରହିଛି, ପ୍ରତିବର୍ଷ କଟକ ବାଲିଯାତ୍ରା ଉପର ପଡ଼ିଆରେ ଏଇ ଜାଗାରେ ବସନ୍ତି ଏବଂ ଏଇ ଜାଗାରେ ହିଁ ବିକିଥାନ୍ତି। ଏବଂ ଏହାକୁ ମାନେ ଯେଉଁମାନେ ପାନ ଗୁଟକା ଖାଉଛନ୍ତି, ସେମାନେ ଆସି ଦାନ୍ତ ସଫା କରି ଯାଇଥାନ୍ତି। ଯଦି ଆମେ ଦେଖିବା ବର୍ତ୍ତମାନ ଆଉ ଗୋଟେ କ୍ୟାମେରା ଅନୁରୋଧ କରିବି, ଜଣେ ଭାଇ ଆସିଛନ୍ତି। ଭାଇ, ଆପଣ ଆସିଲେ ଟିକେ ସାମ୍ନାକୁ ଆସନ୍ତୁ। ଭାଇ, ଆପଣ
ଯୋଉଟା ବେଶୀ ଦାନ୍ତରେ କଷୁଛି ଆମେ ମାରିକି ଦେଖେଇବୁ।
ଭାଇ, ଆପଣ
ଆଗ କର।
ଆଜ୍ଞା, ବହୁତ ଖାଏ।
ସବୁ ବର୍ଷ ଆସନ୍ତି ଅମର ଭାଇଙ୍କ ପାଖକୁ ସଫା?
ହଁ।
ଇ କଲେ ବୋପା ମାଲୋ ଏମିତି ଆପଣ
ଏଇ ଦାନ୍ତ ଆମେ ଖୋଜୁଥୁଲୁ, 40 ବର୍ଷ ହେଲା ପାଉନଥିଲୁ।
ଆଜ୍ଞା, ବସନ୍ତୁ।
ପାଇଛୁ ମାନେ ଯେ ଆଣ୍ଠୁ ପକେଇକି ମାରିବୁ, ମତେ କେହି ଦେଖିଲେ ଭାଇ।
ଇଏ ତ ଥିଲା ଯେଉଁଭଳି ଭାବରେ ଦେଖୁଥିଲେ ତାଙ୍କ ଦାନ୍ତକୁ ସେ ବର୍ତ୍ତମାନ ନିଜେ ଅମର ଭାଇ ଯିବେ ସଫା କରିବେ, ରିଙ୍ଗ ମାଷ୍ଟର ସଫା କରିବେ। ଦେଖନ୍ତୁ ତାଙ୍କ ଦାନ୍ତ ଯେଉଁଭଳି ଅବସ୍ଥା ରହିଛି, ତାକୁ ପୁରା ସମ୍ପୂର୍ଣ୍ଣ ଧଳା କରିବେ। ଯଦି ଆମେ ଦେଖିବା ତାହେଲେ ଏଇ ଉପର ପଡ଼ିଆରେ ଏଇଭଳି ଭାବରେ ରହିଥାଏ ଏବଂ ତାକୁ ତାଙ୍କ ଦାନ୍ତ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଭାବେ କେଉଁଭଳି ଭାବରେ ସେ ସଫା କରାଯାଉଛି। ବର୍ତ୍ତମାନ ତାଙ୍କ ଦାନ୍ତକୁ ସଫା କରାଯାଉଛି ଏବଂ ପୁରା ସୁନ୍ଦର ଭାବରେ କରାଯିବ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ ରହିଛନ୍ତି। ବର୍ତ୍ତମାନ ରିଙ୍ଗ ମାଷ୍ଟର ତାଙ୍କର ଯିଏ ଅଛନ୍ତି, ସେ ଦାନ୍ତକୁ ସଫା କରୁଛନ୍ତି କ୍ୟାମେରାମ୍ୟାନମାନଙ୍କୁ ଦେଖାଇବା ପାଇଁ। ଯେଉଁଭଳି ଭାବରେ ଏ ପାଉଡ଼ରର ଯେଉଁ ରହିଛି ସମ୍ପୂର୍ଣ୍ଣ ଚେରମୂଳି ପାଉଡ଼ର, ସିଏ କୁହନ୍ତି ସମ୍ପୂର୍ଣ୍ଣ ଚେରମୂଳି, କୌଣସି କେମିକାଲ ନଥାଏ ଏବଂ ନାଲି ଦାନ୍ତ ନେଇକି ଆସିବ, ଧଳା ଦାନ୍ତ ନେଇକି ଯିବ। ଇଏ ଏକ ମଜାଦାର କଥା। କଟକ ବାଲିଯାତ୍ରା ପଡ଼ିଆରେ ଇଏ ହେଉଛି ଦୀର୍ଘ ବର୍ଷ ଧରି ଏଠି ଦୋକାନ କରିଛନ୍ତି ଏବଂ ତା ସହିତ ଦାନ୍ତକୁ ସଫା କରୁଛନ୍ତି। ବର୍ତ୍ତମାନ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପୁରା ଧଳା ହେଇଗଲାଣି ଦାନ୍ତଟା, ଧୀରେ ଧୀରେ ଧଳା ହେବା ଲାଗିଛି। ଯେତେ ସଫା କରାଯାଉଛି ଦାନ୍ତ ଗୁଡ଼ିକ ଧଳା ହେଉଛି ଏବଂ ତାଙ୍କ ଦାନ୍ତ ପୁରା ନାଲି କରିକି ଆସିଥିଲେ ପୁରା ଇଟା ଭଳିଆ, କିନ୍ତୁ ଗଲା ବେଳକୁ ପୁରା ସୁନ୍ଦର ଭାବେ କରିକି ଯିବେ, ଧଳା କରିକି ଯିବେ। ପୁରା ଇଟା ଭଳିଆ ଆସିଥିଲେ, କିନ୍ତୁ ଗଲା ବେଳକୁ ପୁରା ସୁନା ହେଇକି ଯିବେ। ଯଦି ଦେଖିବା କଟକର ଉପର ବାଲିଯାତ୍ରା ପଡ଼ିଆରେ ଇଏ ହେଉଛି ସେଇ ଦୋକାନ। ଦୀର୍ଘ 20-25 ବର୍ଷ, 30 ବର୍ଷ ହେଲାଣି ଦୋକାନ କରୁଛନ୍ତି ଏବଂ ତାଙ୍କ ବେପାର ପରିବାର ପ୍ରତିପୋଷଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।